ଦାଦା ଆଉ ନାନୀ ଏଇଟା ମନଭୋଗ ଲାଗି ରେଡ଼ି କରୁଛନ୍। ତ ପହିଲା ତେଲଟା ଗରମ, ମାନେ କଡ଼େଇ ବସା ହେଇଛେ। ଗରମ ହେଲା ପରେ ଘିଟା ପକା ହଉଛେ। ତ ଘି ଗରମ ହେଇଗଲା ପରେ ବହୁତ ପୁରା ପାନିଆ ହେଇଗଲା ଘିଟା। ତ ଏଖେନ୍ ଗରମ ହେଇସାରିଲା ପରେ ଏଥି ତ ଘି ଗରମ ହେଇଗଲା, ତାପରେ ଏଥି ତେଜପତ୍ର ପକେଇ ଦଉଛୁଁ। ତେଜପତ୍ର ଟିକେ ଲାଲ ହେଇଗଲା ପରେ, ତେଜପତ୍ରଟା ଟିକେ ଲାଲ ହେଇଗଲା ପରେ ତାର ଉପରେ ଆମେ ଅଟା ଦିଆହେଲା, ଗୋପାଳ ଅଟା। ତ ଏଇଟା ଅଟା ପଡ଼ିଗଲା। ତ ଅଟା ପଡ଼ିଗଲା, ଏଇଟା ଘଣ୍ଟା ହେବା। ଲାଲ ହେଇଯିବା। ଲାଲ ହେବା ତକ୍ ଏଇଟା ଘଣ୍ଟାଟା ଅଟା ହେବା, ଘଟା ହେବା ଏଇଟା ଅଟାଟା। ଦେଖ, ଲାଲ ଟିକେ ଟିକେ ହେଲାନ। ତ ଏଇଟା ଅଟାଟା ଘି ସାଙ୍ଗେ ଲାଲ ଟିକେ ଟିକେ ହେଇ ଆସିଲାନ। ତ ଏଇଟା ଅଟା ଲାଲ ହେଇଗଲା। ଲାଲ ହେଲା ପରେ ଏଇଟା ଗୁଡ଼ ପାଇଁ ଏଇଠି ମିକ୍ସ କରାହଉଛି।